କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ଆଜି ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ 15ଟି ପଞ୍ଚାୟତବାସୀଙ୍କ ଦୁଃଖ କୁହାଯାଉଥିବା ଗହଗାପାଟରୁ ମୁଣ୍ଡ କୁହାଯାଉଥିବା ମଧୁଶାସନ ପଞ୍ଚାୟତ ପାଖରୁ ବଡ଼ବେତାରା ଭଗବାନପୁର ପଞ୍ଚାୟତର ଚାଷ ଜମିକୁ ବୁଲି ଦେଖିବା ସହିତ ଅନେକ ଚାଷୀଙ୍କଠାରୁ ଗହଗାପାଟ ଦୁଃଖ ବୁଝିଥିଲେ ଓ କାବିଲପୁରଠାରେ ପହଞ୍ଚି ଖାନନଗର ମାଇନର ବୁଲି ଦେଖିଥିଲେ ଓ ଅଞ୍ଚଳର ଚାଷୀଙ୍କ ଦାବି ଥିବା କୋଟିଲଠାରୁ ନାରାୟଣପୁର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଜଳାଶୟକୁ ସଫେଇ ଓ ଖାନନଗର ଡ୍ରେନେଜ ଦକ ସଫେଇ ମୁଖ୍ୟ ଦାବିକୁ ତହସିଲଦାର ଶ୍ରୀଯୁକ୍ତ ବେହେରାକୁ କାବିଲପୁର ଅଞ୍ଚଳର ଚାଷୀମାନେ ଲିଖିତ ଭାବେ ଜଣାଇଥିଲେ।
ଆମ ଘର ହେଉଛି କାବିଲପୁର ଆଉ ମୋ ନାଁ ରବୀନ୍ଦ୍ର ତ୍ରିପାଠୀ। ଆମେ ଭଗବାନପୁର ପଞ୍ଚାୟତ, ଗର୍ଦ୍ଦପୁର ତହସିଲ ଲୋକ। ଆମର ବିଭିନ୍ନ ସମସ୍ୟା ତ ଥିଲା, କିନ୍ତୁ ଆମେ ବହୁତ ଆଜି ଖୁସି। ଯାହା ହଉ, ଆମେ ଆମ ତହସିଲଦାର କିଏ ଆସନ୍ତି କିଏ ଯାଆନ୍ତି ଆମେ ସେ ଏପର୍ଯ୍ୟନ୍ତ ଜାଣିପାରୁନା, କିନ୍ତୁ ଇଏ ଭଦ୍ର ଅଫିସର ଜଣେ ଆସି ଆମ ଗହଣରେ ଆମ ସାଙ୍ଗରେ ମିଶି ଆମ ମନ୍ଦିରରେ ବୃକ୍ଷରୋପଣ କଲେ, ଆମର ସମସ୍ୟାର ସବୁ ଆପତ୍ତି ଗ୍ରହଣ କଲେ, ସେଇଟା ବହୁତ ଭାଗ୍ୟର କଥା।
ତାଙ୍କ ପାଖରେ, ତହସିଲଦାରଙ୍କ ପାଖରେ ସେ ତାଙ୍କର ବହୁମୂଲ୍ୟ ଦେଇ ଆମକୁ ଆଜି ଆସି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ବୃକ୍ଷରୋପଣ ମଧ୍ୟ କଲେ ଏବଂ ଆମର ଯେଉଁ ସମସ୍ୟା ଗୁଡ଼ିକ ଆମର ସଞ୍ଜୟ କହିଲେ, ସେ ସମସ୍ୟା ଗୁଡ଼ିକ ସବୁ ନେଇକି କଲେକ୍ଟରଙ୍କ ପାଖରେ ଦାବି କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏହାପରେ ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ନାଗଣପୁର ପ୍ରାଇମେରୀ ବିଦ୍ୟାଳୟ, ବଡ଼ବେତାରା ଓ କାବିଲପୁରଠାରେ ବୃକ୍ଷରୋପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।